ବିଶ୍ୱରଞ୍ଜନ ମହାନ୍ତି।
କ'ଣ କହିବେ, ଆଜି ରକ୍ତଦାନ ଶିବିର ହେଇଥିଲା, କେତେ ୟୁନିଟ୍ ହେଲା?
ଆଜି ରକ୍ତଦାନ ଶିବିର ଏଇଥିପାଇଁ ହେବାର ଥିଲା, ଯେହେତୁ ଚିଣ୍ଟୁ ମହାନ୍ତି ଆସି କହିଲା, ଭାଇ ଚାଲ ଗୋଟେ ରକ୍ତଦାନ କରିବା, ଯେହେତୁ ବ୍ଲଡ଼ର ବହୁତ ଅଭାବ ରହୁଛି, ମେଡ଼ିକାଲରେ ପେସେଣ୍ଟ ମରୁଛନ୍ତି, ଥାଲାସେମିଆ ଛୁଆ ଫୁଲବାଣୀରୁ ଆସିକି ରକ୍ତଦାନ ପାଇଁ ହନ୍ତସନ୍ତ ହେଇକି ବ୍ଲାକ୍ ମାନଙ୍କଠୁ 500ରୁ 1000 ଟଙ୍କା ଲୋଭରେ କିଣିକି ବ୍ଲଡ଼ ଦେବାକୁ ବାଧ୍ୟ ହେଉଛନ୍ତି। ତ ସେଇଥିପାଇଁ ସେ ଆୟୋଜନ କରୁ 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 ଆମେ ବାଧ୍ୟତାମୂଳକ ଏଇଟା କଲୁ। କରୁ କରୁ ଆମେ ଦେଖିବାକୁ ପାଇଲୁ କି 100 ୟୁନିଟ୍କୁ ଆମ ଟାର୍ଗେଟ୍ ଥିଲା, 100 ୟୁନିଟ୍ ହେଇପାରିଲାନି, ଯେଉଁଟାକି 58 ୟୁନିଟ୍ ହେଲା। ଆମେ ସେଇଟା ନେକ୍ସଟ ଟାଇମ୍ ବି ଚାହୁଁଛୁ ଯେ ଆମେ ଅକ୍ଟୋବର 2, ଯେହେତୁ 6 ମାସ ବି ବ୍ୟତିକ୍ରମ କରିଯାଇଥିବ, ତାପରେ ଆମେ ସେଇଟାକୁ 100 ୟୁନିଟ୍କୁ ଲାଗିବୁ କି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ, ସେଇ ଅନୁସାରେ ଆମେ ଚେଷ୍ଟା କରିବୁ, ଯେମିତିକି ଆଗକୁ ସମାଜରେ କାହାର ରକ୍ତର ଅଭାବ ନ ହଉ। ସେଇଟା
ଚିନ୍ତାଧାରା ଆପଣଙ୍କୁ କେଉଁଠୁ ଆସିଲା?
ଚିନ୍ତାଧାରା କେବଳ ଚିଣ୍ଟୁ ମହାନ୍ତିର ଚିନ୍ତା ଆଣିକି ପକେଇଲା। କହିଲେ ଯେ ତୁମେ କେମିତି କରିବା ଭାଇ, ଆମର ଏଇଟା ଆଗକୁ କେମିତି କଲେ ଏଇଟା ଭଲ ହେବ, ସମାଜର ସବୁ ଉପକରଣ ହେବ। ଉପକରଣ କରୁ କରୁ ଭାବୁ ଭାବୁ କଥାର ମନ୍ତବ୍ୟ ଆରମ୍ଭ ହଉ ହଉକା ହେଇଗଲା।
ଲୋକଙ୍କର ଭାବନା ଟିକେ ଖରାପ ରହୁଥିଲା ଚିଣ୍ଟୁ ମହାନ୍ତି ଉପରେ ଯେଉଁ ବିଜେପି ନଗରରେ, ଏବେ ସେ କିନ୍ତୁ ଭଲ କାମ ଆରମ୍ଭ କରୁଛନ୍ତି, କ'ଣ କହିବେ?
ଲୋକଙ୍କ ଭାବନା ତ କହିବେ, ପାଞ୍ଚ ଆଙ୍ଗୁଠି ଯେହେତୁ ସମାନ ନାହିଁ, ଲୋକ ତ ଗୋଟେ ଆଙ୍ଗୁଠିକୁ ଦେଖିଦେଇ କହିବେ ପାଞ୍ଚ ଆଙ୍ଗୁଠି। ଯିଏ ଗୋଟେ ଆଙ୍ଗୁଠିଟା ଦେଖାଉଛି ତ ଜାଣିବା ଦରକାର ଯେ ତା ଆଡ଼ୁ ଚାରିଟା ଆଙ୍ଗୁଠି ଅଛି। ସମସ୍ତେ ଆଜ୍ଞା ଖରାପ, ସମସ୍ତଙ୍କ ସମୟର ଅନୁସାରେ ଖରାପ ଥାଏ, ସମୟ ପରିବର୍ତ୍ତନ କରେ, ସମୟ ପରିବର୍ତ୍ତନ କରିଛି ଆଉ କରୁଛି ବି। ଦେଖିବା ଆଗକୁ ସେ ସମୟ ପରିବର୍ତ୍ତନ କରି ବହୁତ ଶୃଙ୍ଖଳିତ କରିକି ଆଗକୁ ସେ ବିଜେପି ନଗର ଏରିଆଟାକୁ ଭଲରେ କରିବାକୁ ଚାହୁଁଛି। ସେଇଟା ତାକୁ ସହଯୋଗ ପାଇଁ ଆମର ଆଶା।
ଆପଣମାନେ ସହଯୋଗ କରିବେ?
ଆମର ତ ସହଯୋଗ କରିବୁ, ଯେହେତୁ ଯଦି କିଏ ଗୋଟେ ଭଲ ବିଚାର ନେଇକି ଆଗକୁ ଯଦି ବାଡ଼ିଆ ମାନେ ବାଧ୍ୟ କରିକି ଚାଲୁଛି ତ ଆମେ ସହଯୋଗ କରିବୁ। ଯେହେତୁ ଆମେ ଏଇଠି ପାଖାପାଖି ଦୋକାନୀ ଭାଇ ବହୁତ ଅଛୁ, ଦୋକାନୀ ଭାଇଙ୍କ ଯାହାର ଅସୁବିଧା ସୁବିଧା ହେଲେ ସିଏ ଆସିକି ଛିଡ଼ା ହେଉଛି, ଯେଉଁଥିପାଇଁ ସେ ଆମ ଆଗକୁ ଭରସା ଯେ ଯିଏ ଏଇଠି ରହୁ ଆମ ପାଇଁ କିଛିଟା କରୁ, ସେଇ ଉଦ୍ଦେଶ୍ୟ ମୂଳକରେ ଆମେ ସହଯୋଗ କରି ଆଗକୁ ତାକୁ ବ୍ୟତିକ୍ରମ କରିବାକୁ ଚାହୁଁଛୁ।
ରାକେଶ ମହାନ୍ତି ଚିଣ୍ଟୁ ମୋନା ଆଜ୍ଞା।
କ'ଣ କହିବେ, ଆଜି ରକ୍ତଦାନ ଶିବିର ହେଇଥିଲା, କେତେ ୟୁନିଟ୍ ହେଲା ଆଉ କେତେ ଜଣ ଆସିଲେ?
ସାର୍, 100 ୟୁନିଟ୍ ତ ଆମର ହେବାର ଆଶା ରଖିଥିଲୁ, କିନ୍ତୁ 60 68, 60 ନୁହଁ ତ 58 କି 60 ହେଇଛି ଆଜ୍ଞା। ଆଉ
କ'ଣ ଆଶା ରହିଛି, ମାନେ ଫାର୍ଷ୍ଟ ଟାଇମ୍ ହେଲା ନା ଫାର୍ଷ୍ଟ ଟାଇମ୍ ରକ୍ତଦାନ?
ଫାର୍ଷ୍ଟ ଟାଇମ୍ ଆଜ୍ଞା ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲୁ। ଆଉ
ରକ୍ତଦାନ ମହାପୁଣ୍ୟ, ବହୁତ ଜଣ ଅଛନ୍ତି।
ବ୍ଲଡ଼ ମିଳୁନି ଆଜ୍ଞା, ବୁଝିଲେ କି, ସେଥିପାଇଁ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଭାବିଥିଲୁ କରିବୁ ବୋଲି ସାଙ୍ଗସାଥି ସବୁ। ଭଲ ଲାଗିଲା, ଏଇ ନେତାଜୀ ଜୟନ୍ତୀ ଥିଲା ବୋଲି ଆମେ ଗୋଟେ ଭାବିଥିଲୁ କରିବୁ ବୋଲି ନେତାଜୀ ଜୟନ୍ତୀ।
ନେତାଜୀଙ୍କ ଜନ୍ମଦିନ।
ଆଜି ନେତାଜୀଙ୍କ ଜୟନ୍ତୀ ଥିଲା, ସେଥିପାଇଁ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲୁ ଆଜ୍ଞା।
ଆଜ୍ଞା, ଆଉ ଯେଉଁ ବୃକ୍ଷରୋପଣ ବି ଆପଣମାନେ କରୁଛନ୍ତି, ବିଭିନ୍ନ ସଫେଇ କାର୍ଯ୍ୟ କରୁଛନ୍ତି, କ'ଣ କହିବେ?
ଆଜ୍ଞା। ହଁ ଆଜ୍ଞା, ବୃକ୍ଷରୋପଣ କରୁଛୁ, ବ୍ଲଡ଼ କ୍ୟାମ୍ପ କରୁଛୁ, ପ୍ଲସ୍ ଆଉ ସଫେଇ କାମ କରୁଛୁ, ଆଉ ପ୍ଲସ୍ ଲୋକଙ୍କ ସେବା ବି କରୁଛୁ ଆଜ୍ଞା।
ଏଇ ଚିନ୍ତାଧାରା ଆଜ୍ଞା କେମିତି ଆସିଲା ଗୋଟେ ଆପଣଙ୍କ ମନକୁ?
ଏମିତି ଇଚ୍ଛା ହେଲା ଯେ
ଏଇ କାର୍ଯ୍ୟ ପାଇଁ
ଏମିତି ସେ ସାଙ୍ଗସାଥି ଭାବିଥିଲୁ କରିବୁ ବୋଲି ଏଇ ଜୟନ୍ତୀରେ, ବହୁତ ଦିନ ପୂର୍ବରୁ ଆମେ ଭାବିଥିଲୁ କରିବୁ ବୋଲି ଆଜ୍ଞା, ସେଥିପାଇଁ ଷ୍ଟାର୍ଟ କରିଦେଇଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।